ଏ ତୋ ଦିଟା ହାତ ତ କେ ଝିଅ ଦେଲେ ପ୍ରଭୁ ଭଗବାନ, ମୁଁ ବେଳେ ବେଳେ ଯାଉଛି ଭଙ୍ଗେଇ ଦେବି।
ଦେଇରା ଦେଖ। Hello guys, welcome to my new vlog. ତ ଏବେ ଆଜି 6 ଦିନ ପରେ ଆଜି ଆମ ଗାଁରେ ଗୋଟେ ସୁନ୍ଦର ସକାଳ ହେଇଛି। ତ 6 ଦିନ ଯାକ ଖାଲି କୁହୁଡ଼ି କୁହୁଡ଼ି ଘାଣ୍ଟିକି ଥିଲା। ଆଜି ହିଁ ମାନେ ଆଜି ଏଇନା ଖରା କାଟିକି ଦେଖୁଥିବ ପୁରା। ଏବେ ଖରା କାଟିକି ମାନେ ହିନ୍ଦୀ 6 ଦିନ ଯାକ 11ଟା 12ଟା ଯାକେ ପୁରା କୁହୁଡ଼ି ଘାଣ୍ଟିକି ଥାଏ। ଆଜି ଦେଖ 8ଟା ବାଜି, ମୁଁ ଲେଟ୍ରେ ଉଠିଲି ଟିକେ, ତ ଏବେଠୁ ଏବେ ହିଁ ଦେଖାଉଛି। ତ 8ଟା ବାଜି, 8ଟାରେ ଦେଖ ପୁରା ଟିକେ ବି କୁହୁଡ଼ି କୁହୁଡ଼ି ନାହିଁ, ପୁରା ପୁରା ସଫା ଦେଖାଯାଉଛି, କ୍ଲିଅର୍। ଆଉ ଦେଖ ବାପା ସେଠି କ'ଣ କରୁଛି ସକାଳୁ ସକାଳୁ। ବାପା କ'ଣ କରୁଛି, ମା ସେଠି ଅଛି। ସୂର୍ଯ୍ୟ ହେଇଗଲା ଫେଚକା। ମା ଦେଖ କିରା କିରା ତୋଳୁଛି।
ମରିଚ, ବାଇଗଣ, ଟମାଟର ସବୁ କଥା କହୁଛି।
କିରା କିରା ତୋଳି ଦଉଛି ସବୁ।
ଖାଇବା ନାକି ତୁଳିଲି।
ଆଉ ବାପା ଦେଖ ସେପଟେ ଉଷ ମାରୁଛି, କାହିଁକିନା ଉଷ ମାରା ପୂର୍ବରୁ ମା ତୋଳି ନେଇଯାଉଛି, କାହିଁକି ତାପରେ ଉଷ ମାରି ସାରିଲା ପରେ ତୋଳି ଖାଇ ହେବ ନା। 3-4 ଦିନ ହେଇଗ ମା, 3-4 ଦିନ ଥରେ ତୋଳି ହେବ ନା। ବାପା ଉଷ ମେଡ଼ିସିନ ମାରୁଛି ଗଛରେ, କେତେ ସୁନ୍ଦର ଲାଗୁଛି ଆମ ବଗିଚା। ମା ପଟେ ପାଣି ବି ପକାଉଛି, ବାପା ସେପଟେ ଉଷ ମାରୁଛି, ଆଉ ଗୋଟେ ପାଣି ପକାଉଛି, ସୁନ୍ଦର ଲାଗୁଛି। ତ ମୁଁ ଘରକୁ ଆଇବାରେ 7 ଦିନ ହେଲା, ମାନେ 1 ତାରିଖ ଆଇଲି, ଆଜି 7 ତାରିଖ। କାଲି ଟିକେ ଲେଟ୍ରେ ଶୋଇଲି। କାଲିର ଭିଡ଼ିଓ ବହୁତ ସୁନ୍ଦର ଲାଗିବ ଦେଖିବ। କାଲିର ଭିଡ଼ିଓ ବି ଟିକେ ଲମ୍ବା ଥିଲା, ତ ଏଡ଼ିଟ୍ କରୁ କରୁ ଲେଟ୍ ହେଇଗଲା, ଆଉ ଶୋଇଲା ବେଳେ ବି ଲେଟ୍ ହେଇଗଲା। ଆଉ ବହୁତ ସୁନ୍ଦର ଲାଗିବ କାଲିର ଭିଡ଼ିଓ ବି। ଆଉ ଆମ ଗାଁର ସକାଳ ଦେଖ କେତେ ସୁନ୍ଦର ଲାଗୁଛି, ଖରା କାଟୁଛି ପୁରା, ଫୁଲ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ଆଜି ତ କାମ ସରିଲା, ଖେତ କାମ ତ ସରିଲା। ଏଥର ଦିନେ ଦିନେ ବାହାରକୁ ଯାଇନା ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇଦେବି। ଖେତ କାମ ସରିଗଲା, ଦେଖୁଛ ସବୁ ସରିଗଲା। ଆଉ ଖାଲି ସେ ପୁଆଳ ଅଛି, ସେ ଅଲଗା ଦିନ ଆଣିକି ଏଠି ଗୋଟେ ଭାଡ଼ି ବନେଇକି ସେଠି ରଖିଦିଆଯିବ, ମାନେ ବର୍ଷ ଯାକ ଗାଈ ତାଙ୍କରି ଖାଇବା ପାଇଁ ପୁଆଳ। ତାପରେ ସେତିକି କାମ, କ୍ଷତି କାମ। ଆଉ ସକାଳୁ ସକାଳୁ କ'ଣ ପାଇଁ ଗାଧୋଉଛି କୋଉଠି ଦେଇଥିବି? ବାପା ସକାଳୁ ସକାଳୁ ଗାଧେଇଲେ ନା? କିଏ ବାପା ସକାଳୁ ସକାଳୁ ଗାଧେଇଲ ନା?
ହଁ।
ଠାକୁରଙ୍କ ଆଡ଼େ ଯିବି ଆଜି।
ଆଜି ଠାକୁର ପୂଜା।
ମା ବାୟାଣୀ ଦର୍ଶନ କରିଯିବି, ସେଥିପାଇଁ ଗାଧଉଛି।
ଖାଲି ଦର୍ଶନ କରିଯିବ ଏଇରା?
ଆଉ ଦର୍ଶନ କରିଯିବା, ଟିକେ ଭୋଜି ଭାତ କରିକିରି ମନ ଖୁସି ବାସି ଖୁସି କରିକିରି ଆଇବା।
ବାପା ଆଜି ବି ମୁଁ ଭୋଜି କଲି 2 ତାରିଖ। ଆଜି ବାପା ଆଜି ଭୋଜି କରିବା ପାଇଁ, ଯେହେତୁ ଆଜି ଖରା କାଟିଛି। ଆଉ ଦେଖୁଥିବ ମୋ ମା ସବୁ କପଡ଼ା ସଫା କରିନା ଶୁଖେଇ ଦେଇଛି ପୁରା ସବୁଆଡ଼େ, ଏପଟେ ସେପଟେ। ଆହୁରି ବି ଅଛି ସବୁ ସଫା କରିବା ପାଇଁ, ସଫା କରି ଶୁଖେଇଦେବେ ପୁଣି, କାହିଁକିନା ପୁଣି କେବେ ଖରା କାଟିବ ଠିକ୍ ଠିକଣା ନାହିଁ। ଯେହେତୁ ଆଜି ଏତେ ଦିନ ପରେ ଖରା କାଟିଛି, ତାପରେ କାମ ବି ଆମର ସରିଯାଇଛି, କ୍ଷତି କାମ ବି ସରିଯାଇଛି। ତ ମା ବି ଏବେ ଖାଲି ଅଛି, ସେଥିପାଇଁ କପଡ଼ା ଫପଡ଼ା ସବୁ ସଫା କରିକି ଶୁଖେଇ ଦେଉଛି। କିଛି ନାହିଁ, ଗାଧେଇ ପାଧେଇକି ରେଡ଼ି ହେଇଗଲି। କାମ ଧାମ କିଛି ନଥିବ, ପୁରୁଣା ଭିଡ଼ିଓ ଥିବ, ସେଇଟାକୁ ଦେଖି ଦେଖି ଛୋଟିଆ ଛୋଟିଆ ସର୍ଟ ଭିଡ଼ିଓ ଏଡ଼ିଟ୍ କରୁଥିବି। କମେଡ଼ି ଟାଇପ୍ ହଉ କି ଅଲଗା ଯେକୌଣସି ଟାଇପ୍ ହଉ, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରୁଥିବି। ଆଉ ଖାଲି ବେଳେ ବସେନି କେତେବେଳେ, କାହିଁକିନା ମୁଁ ଜାଣିଛି ସେ ଖାଲି ଦିମାଗ ଶୈତାନକା ଘର। ତ ଏବେ ଗାଧେଇ ପାଧେଇକି ରେଡ଼ି ହେଇଗଲି, ଆଉ ଏବେ ଖାଇବୁ, ଏବେ ଖାଇବି। ମା କ'ଣ ରୋଷେଇ କରୁଛି ଏଇଠି ନା ଖାଇବି। ଦେଖୁଥିବ ବାହାରେ ଆଉ ଖରାରେ ଶୋଇଛି ଦେଖ, ଶୀତ ଲାଗୁଛି, ଏଥିପାଇଁ ଖରାରେ ଶୋଇ ପଡ଼ିଛି। ଆମେ ବି ଖରାରେ ଖାଇବୁ, କାହିଁକିନା ଶୀତ ଲାଗୁଛି। ଛାଇରେ ହେଲେ ଶୀତ ଲାଗିବ ଅଧିକା, ସେଥିପାଇଁ ଖରାରେ ଖାଇବୁ। ଆଉ ମୁଁ ଆଇରେ ବାସନ ଖାଇକି ବାସନ ମାଜିକି ଧନ ଆଇଲା ଏବେ। ତୁମେ ଆଣିକି ଆଇଲେ ଖାଇବା, ପିଢ଼ା ବି ଆଣିକି ଆଇଛି, ପିଢ଼ାରେ ବସିକି ଖାଇଦେବି। ମା ତୁ ଖାଇବୁନି?
ଖାଇବି ଯେ।
ହଁ, ଆଣି ଆସେ। ଗାଈ ଦେଖୁଥିବେ, ଆଜି ଆମର ହେଇଛି ଆଳୁ ଝୋଳ ଆଉ ଚଟଣି ଭାତ। ତ ଖରାରେ ବସିକି ଖାଉଛି, କାହିଁକିନା ଶୀତ ଲାଗୁଛି ନା। ଆଉ ସେପଟେ ଦେଖୁଥିବେ ମୋ ଅଜା ଶୋଇଛି ଖରାରେ, ଖରାରେ ଶୋଇଛି ପୁରା ଶୀତ, ତାକୁ ଶୀତ ଖାଇଦେଉଛି। ହଁ, ଆମକୁ ବି ଶୀତ ଖାଇଦେଉଛି। ସିଏ ଶୋଇଛି ଖରାରେ, ଆଉ ମୋ ଆଈ ବି ଖରାରେ ବସିଛି ସେଠି। ତ ଚାଲ ଆଗ ଖାଇକି ଉଡ଼େଇଦେବା ପାଇଁ। ଏବେ ଜଷ୍ଟ ଖାଇକି ସେଠି ବସିଛି, ତ ଭାବିଲି କିଛି ସାଙ୍ଗମାନଙ୍କୁ କିଛି ଜଣେଇଦେବି। ଏବେ ଏବେ ତ ବ୍ଲଗ୍ କରୁଛି। ଯଦି ମୋ ବିଷୟରେ କିଛି ଜାଣିବା ପାଇଁ ବି ଚାହୁଁଛ, କମେଣ୍ଟରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ସେଇ ବିଷୟରେ କଥାବାର୍ତ୍ତା ହେବି, ସେଇ ବିଷୟ ଡିସ୍କସ୍ କରିବି। ତୁମେ ଯେତେ ସୁନ୍ଦର ସୁନ୍ଦର କମେଣ୍ଟ କରିବ, ମୁଁ ସେତେ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆଣିକି ଆସିବି ନୂଆ। ଆଉ କମେଣ୍ଟ କର, ତୁମ କମେଣ୍ଟକୁ ନେଇକି ଗୋଟେ ଭିଡ଼ିଓ ବି ବନେଇବି। ଯେତେ ସୁନ୍ଦର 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 କମେଣ୍ଟ କରିଥିବ, ମୋ କମେଣ୍ଟକୁ ନେଇକି ଭିଡ଼ିଓ ବନେଇବି ଗୋଟେ। କିଛି ନାହିଁ, ସେମିତି ବସିଥିଲି ତ କହିଲି ଖାଲି କାହିଁ ବସିବି, ଏହା ହିଁ ଜଣେଇଦିଏ। କାହିଁକିନା ଏବେ ନୂଆ ନୂଆ ଭିଡ଼ିଓ ବନଉଛି, ତ ଭିଡ଼ିଓ ପରଫେକ୍ଟ ହେବନି, କିନ୍ତୁ ଗୋଟେ ଦିନ ପରଫେକ୍ଟ ନିହାତି ହେବ। ଏବେ କିଛି ନାହିଁ, ଏପଟେ ଖରାରେ ଶୋଇଛି, ଥଣ୍ଡା ଲାଗୁଛି ନା, ଶୀତ ଲାଗୁଛି, ସେଥିପାଇଁ ଖରାରେ ସବୁ ବସିଛି। ଆଉ ମୁଁ ଖରାରେ ବଇଛି, ଆଈ ବି ଏଠି ଖରାରେ ଶୋଇଛି, ଅଜା ବି ସେଠି ଖରାରେ ଶୋଇଛି। ଆଉ ସେପଟେ ମା ବାସନ ମାଜୁଛି। ଏବେ ଖାଇକି ଉଠିଲି, ବାସନ ମାଜୁଛି ମା। ସେମିତି ଖାଲି ଥିଲି ତ ମା କହିଲା ବାକି ଟିକେ ମାର୍କେଟ ଯାଇକି ଛତୁ ଆଣିବା ପାଇଁ। ତ ଛତୁ ଆଣିବା ପାଇଁ ବାହାରିଲି। ଏ ଦେଖୁଥା ଆମ ଘର, ଆଉ ଏଠି ଗୋଟେ କ୍ଲବ୍ ଘର, ଆଉ ଏଠି ଗୋଟେ ଛୋଟିଆ ମନ୍ଦିର ଅଛି, ଜଗଦମ୍ବା ଠାକୁର ମନ୍ଦିର ଅଛି। ଆଉ ଏପଟେ ରାସ୍ତା। ତ ଏବେ ମୁଁ ଯିବି ବାଗଡ଼ିଆ, ଆମର ପାଖରେ ଗୋଟେ ମାର୍କେଟ ଅଛି ବାଗଡ଼ିଆ, ତ ବାଗଡ଼ିଆ ଯିବି ଆଉ ସେଠୁ ଛତୁ ଆଣିକି ଆସିବି। ଚାଲ ଯିବା, ଆମ ଗାଁର ରୋଡ଼ ବି ଦେଖେଇଦେବି, କେତେ ସୁନ୍ଦର ଲାଗୁଛି ଆମ ଗାଁର ରୋଡ଼। ଦେଖିଥିବେ। ଏପଟେ ପୁରା କିଆର, ଯୋଉଠି କିଆର। ତ ଚାଲ ଯିବା। ପୁରା ଗୋଟା ମୋଟା ଦେଖିପାରିବିନି, ଅଳ୍ପ ଅଳ୍ପ କାଟି କାଟି ଦେଖିବି, ଛୋଟିଆ ଛୋଟିଆ। ଗୋଟା ମୋଟା ଦେଖିଲେ ମେମୋରି ଫୁଲ୍ ହେଇଯିବ, ଗୋଟା ମୋଟା ଦେଖିଲେ ଭିଡ଼ିଓ ଲମ୍ବା ହେଇଯିବ। ତ ଟିକେ ଟିକେ ଦେଖିବି। ଏପଟେ ଦେଖୁଥିବେ ମୋଦି ଛକ, ଇଏ ଆମ ଗାଁ। ଦେଖିବ ଆମ ଗାଁର ପୁରା ସେଣ୍ଟର ଜାଗାଟା, ମଝି। ସୁନ୍ଦର ଛେଳି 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 ଆସୁଛି ଏବେ ଚରିକିନା ଘରକୁ ଆସୁଛି। ମୁଁ ଏବେ ଅଛି ଆମ ଗାଁକୁ। ଇଏ ବାଗଡ଼ିଆକୁ ରୋଡ଼, ଇଏ ବସନ୍ତପୁରକୁ ରୋଡ଼, ବାଗଡ଼ିଆ ବସନ୍ତପୁର ରୋଡ଼ ମଝିରେ ଏଇଟା ଆମ ଗାଁକୁ ରୋଡ଼, ସାପୁନାଳିକି ରୋଡ଼। ଆଉ ସେଠି ଦେଖ ଲେଖା ହେଇଛି ସାପୁନାଳି, ଫାଷ୍ଟ ଓଡ଼ିଆରେ ଲେଖା ହେଇଛି, ତା ତଳେ ଇଂଲିଶରେ ଲେଖା ହେଇଛି ସାପୁନାଳି। ଏଇଠୁ ଇଆଡ଼େ ଯିବା, ବାଗଡ଼ିଆ ଯିବା। ଆମର ଏଠି ମାର୍କେଟ ବାଗଡ଼ିଆ, ବଡ଼ ମାର୍କେଟ। ଆଉ ଦେଖିଦେବି ଦୋକାନ କିଛି ଅଛି। ଇଏ ଆମ ଗାଁକୁ ରାସ୍ତା, ଏଠି ବଡ଼ ଉପରେ ଲାଗିଛି। ଆଉ ଇଏ ରାସ୍ତା, ଏଇଟା ଆମ ଗାଁ ମାର୍କେଟ, ଛୋଟିଆ ଦୋକାନ ଗୁଡ଼ା ଅଛି। ଏପଟେ ଦେଖୁଛ ଆମ ସ୍କୁଲ ବୁଲେଇବି। ଚାଲ ଆମ ସ୍କୁଲ ବୁଲି ନେବା। ଫାଷ୍ଟ ସ୍କୁଲ ଦେଖିଦେବି, କେତେ ସୁନ୍ଦର ହେଇଛି ସ୍କୁଲ। ଇଏ ଦେଖୁଥିବ, ଏଇଟା ଆମ ସ୍କୁଲ ଗେଟ୍, ଶିମିଳିପାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଜଗଦମ୍ବା ଉପରା ବିଦ୍ୟାଳୟ ସାପୁନାଳି। ଏଇଟା ଆମ ସ୍କୁଲ ଗେଟ୍। ଆଉ ଗୋଟେ ଟୋଟାଲ ସ୍କୁଲ ଏରିଆ, ସ୍କୁଲ ପଡ଼ିଆ। ତ ସ୍କୁଲର ଭିଡ଼ିଓ ଅଲଗା ଅଲଗା ଆଉ ଗୋଟେ ଦିନ ବନେଇବି। ଆମ ସ୍କୁଲ ବହୁତ ସୁନ୍ଦର, ତ ବନେଇବି ସ୍କୁଲର ଭିଡ଼ିଓ ଅଲଗା ଆଉ ଗୋଟେ ଦିନ ବନେଇବି, ଦେଖିବା ସୁନ୍ଦର ଲାଗିବ। ତ ଚାଲ ଯିବା ମାର୍କେଟ, ଯାଇକି ଛତୁ ଆଣି ଆସିବା ଆଗ। ତ ଏଠୁ ଅଧିକା ବାଟ ନାହିଁ, ଏଇ 3 କିଲୋମିଟର କେତେ ହେବ ସାପୁନାଳିରୁ ବାଗଡ଼ିଆ, 3 କିଲୋମିଟର କେତେ ହେବ। ଯାଇକି ଆଗ ଛତୁ ଆଣିକି ଆସିବା ଭାରି। ଆଉ ଗୋଟା ଗୋଟା ଭିଡ଼ିଓ ବନେଇକି ଦେଖିପାରିବିନି, କାହିଁକିନା ଲମ୍ବା ହେଇଯାଏ ଭିଡ଼ିଓ, ସେମିତିରେ ବି ଭିଡ଼ିଓ ଲମ୍ବା ହେଇଯିବ। ଆଉ ଦେଖିପାରୁଛନ୍ତି ଗାଁର ରୋଡ଼ କିଛି ଏଇଭଳିଆ, ଗାଈ ବନ୍ଧା ହେଇଛି, ସୁନ୍ଦର ସୁନ୍ଦର ଲାଗୁଛି କେତେ ସୂର୍ଯ୍ୟ। ଏପଟେ ଦେଖନ୍ତୁ ଖଜିରାମୁଣ୍ଡା ରାସ୍ତା, ଏପଟେ ବସନ୍ତପୁର ରାସ୍ତା, ଆଉ ଏଇ ଯେଉଁ ରାସ୍ତା ବାଗଡ଼ିଆକୁ। ଦେଖୁଥିବ ଏପଟେ ଟାୱାର ଦୁଇଟା ଲାଗି ବଡ଼ ବଡ଼ ଟାୱାର। ଟିକେ ବାଟ ଆଇଲେ ପରେ ଇଏ ଦେଖିପାରୁଥିବେ ସରକାରୀ ପ୍ରାଥମିକ ବିଦ୍ୟାଳୟ କନକପଡ଼ା, ଇଏ କନକପଡ଼ା, ଇଏ କନକପଡ଼ା ସ୍କୁଲ। ତ ଇଏ ଏଇଟା ଏଇ ଯେଉଁ ଗାଁ ଦେଖୁଛ, ଏଇଟା କନକପଡ଼ା। ତ କନକପଡ଼ା ଦେଇକି ଯିବା ବାଗଡ଼ିଆ। ଏବେ ଦେଖିଲ, ଏଇଟା କନକପଡ଼ା ଗାଁ। ଆଉ ଗୋଟେ ଟେଣ୍ଟ ମରା ହେଇଛି, କାହାର ବାହାଘର ଫାଘର ଥିଲା ବୋଧେ, ୟାଙ୍କର ବାହାଘର ଥିଲା ବୋଧେ, ଟେଣ୍ଟ ମରା ହେଇଛି। ସୁନ୍ଦର ସୁନ୍ଦର ସୋରିଷ ଗଛ ଲାଗି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ସୋରିଷ ଗଛ। ଆମ ଗାଁ ଏ ଗାଁ ଦେଖିବେ, ଇଏ ବରନାଳି, ବରନାଳି ଲାଗିଛି। ଆଉ ଇଏ ବରନାଳିର ଛେକ, ସେଣ୍ଟର ଛେକ। ଆଉ ଏଠି ଇଏ ଲାଗିଛି ସୁନ୍ଦର।
କେତେ ବଡ଼ ଆକାରରେ କ୍ଲବ୍ ଘର ବନା ହେଇଛି ଗୋଟେ। ଗାଈ ଦେଖନ୍ତୁ, ବାଗିଡ଼ିଆକୁ ଏଣ୍ଟ୍ରି କଲି। ବାଗିଡ଼ିଆ ତ ଏଇଠୁ ବାଗିଡ଼ିଆ ଗାଁ ଷ୍ଟାର୍ଟ ହେଇଗଲା। କିନ୍ତୁ ମାର୍କେଟ ଅଳ୍ପ ବାଟରେ ଅଛି। ଏଠି ଦେଖୁଥିବେ ଗୋଟେ ପୋଖରୀ ଅଛି, ବାଗିଡ଼ିଆ ପୋଖରୀ। ଏପଟେ ରାସ୍ତା ଟିକେ ଖଦଡ଼ା ରାସ୍ତା ଏଇଟା। ଏଟା ରାସ୍ତା ବନାଯାଏ ଏପର୍ଯ୍ୟନ୍ତ, କିଏ ଜାଣି କ'ଣ ପାଇଁ କହିପାରିବିନି। ତ ସବୁଆଡ଼େ ରାସ୍ତା ବନା ହେଇ, ଖାଲି ଏଇ ଜାଗାଟା, ଏଇ ଯେଉଁ ଜାଗାରେ ପୋଖରୀ ଅଛି, ଏଇ ରୋଡ଼ଟା କେବେ ରାସ୍ତା ବନାଯାଏ, କ'ଣ ପାଇଁ କହିପାରିବିନି। ଏ ମନ୍ଦିରଟା ଦେଖୁଥିବ, ଏ ମାଉସୀ ଘର ମନ୍ଦିର। ଯେଉଁ ଜଗନ୍ନାଥ ରଥଯାତ୍ରା ହେଲେ ଏଇଠି ଜଗନ୍ନାଥ ଆସନ୍ତି, ମାଉସୀ ମନ୍ଦିର ଇଏ। ଆଉ ସେଠି କୂଅ ଅଛି। ଏବେ ତ ପହିଲେ ମାର୍କେଟ ଆମେ ପହଞ୍ଚିଗଲେ ପୁରା। ଆଉ ଦେଖୁଥିବ କେତେ ବଡ଼ ମାର୍କେଟ, ଏପଟେ ଏପଟେ ଏପଟେ। ଏଇଟା ବାଗିଡ଼ିଆର ବସ୍ ଷ୍ଟାଣ୍ଡ। ଆଉ ଏଇ ଦେଖୁଥିବ ବସ୍ ଲାଗିଛି, ଏଇଟା ବସ୍ ଷ୍ଟାଣ୍ଡ, ବସ୍ ଲାଗିଛି ଏପଟେ। ଏପଟେ ମାର୍କେଟ, ଏପଟେ ଦେଖୁଥିବ ପରିବା ମାର୍କେଟ ଗୋଟେ ବସିଛି। ଆଉ ଏପଟେ ବସ୍ ଲାଗିଛି। ଏ ପୁରା ବଡ଼, କେତେ ବଡ଼ ମାର୍କେଟ, ବହୁତ ବଡ଼ ମାର୍କେଟ। ଏଟା ପରିବା ଲାଗିଛି। ବଡ଼ କେତେ କେତେ ଦୋକାନ ଦେଖୁଥିବେ। ମୁଁ ଆସିଥିଲି ଛତୁ ପାଇଁ, ଛତୁ ଦୋକାନ ନାହିଁ ତ ଦୋକାନ ଆଗ ଏଇଠି ବସାଏ। ଏପଟେ ଦେଖିବ, ଏପଟେ ବାଗିଡ଼ିଆ ସ୍କୁଲ, ଏପଟେ ଖମାରକୁ ରୋଡ଼, ଏଇଟା ଆମ ବାଗିଡ଼ିଆ ମାର୍କେଟ। ଆଉ ଗୋଟେ ଛତୁ ବସାଏ, ଛତୁ ଆଜି ଆସିନାହାନ୍ତି। ତ କିଛି ନାହିଁ, ଫେରିଯିବା ଘରକୁ। ଯେହେତୁ ବାଗିଡ଼ିଆ ଆସିଯାଏ ତ ବାହାର ଆଡ଼େ ବୁଲିକି ପଳେଇବା। ବାଗିଡ଼ିଆ ମାର୍କେଟ ବୁଲି, ବାଗିଡ଼ିଆ ସ୍କୁଲ ଦେଖେଇଦେବି ଆଜି, ସ୍କୁଲର ମାର୍କେଟ ଦେଖେଇଦେବି। ଆଉ ସ୍କୁଲ ପିଲା ଛୁଟି ହେଇନା ଆସିଯିବେ ଏବେ। ତ ଏବେ ଦେଖିବା, ବାଗିଡ଼ିଆ ସ୍କୁଲ ଦେଖେଇବି, ଆଉ ତାପରେ ବାଗିଡ଼ିଆ ସ୍କୁଲ ପଡ଼ିଆ ବି ଦେଖେଇବି। ତ ଏବେ ଦେଖିବେ ଇଏ ବାଗିଡ଼ିଆ ସ୍କୁଲର ଗେଟ୍, ଆଉ ତା ଆଗରେ ହିଁ ବାଗିଡ଼ିଆ ପଡ଼ିଆ। ଚାଲ, ପିଲା ପିଲା ଖେଳୁଥିବେ, ଆଉ ସେଠି ତୁମକୁ ଦେଖେଇବି, ପିଲା ଖେଳୁଥିବେ, ପିଲା କୋଉଭଳିଆ ଖେଳୁଛନ୍ତି ଦେଖେଇବି। ଏଠି ପୁରା ଭିଡ଼। ଏ ସ୍କୁଲ ପିଲା ନାହିଁ, ବାହାର ପିଲା ଅଧିକା ଖେଳନ୍ତି। ସାଇକେଲ ବାହାରେ, ସାଇକେଲ ସେଠି ବାହାରେ ଛାଡ଼ିଦେଲି। ଆଉ ଏବେ ଭିତରକୁ ଯିବା। ଏବେ ତ ବାଗିଡ଼ିଆ ସ୍କୁଲ କେତେ ବଡ଼ ପଡ଼ିଆ ଦେଖ ପୁରା। ଆଉ ଏପଟେ ଲେଖା ହେଇଛି ବାଗିଡ଼ିଆ ସ୍କୁଲରେ ତ ପହଞ୍ଚିଗଲି, ବାଗିଡ଼ିଆ ସ୍କୁଲରେ ତ ପହଞ୍ଚିଗଲି। ଏବେ କିଛି ନାହିଁ, ଖାଲି ସେମିତି ଟିକେ ବୁଲିକି ପଳେଇବା। ଆଉ ଦେଖେଇଦେବି ବାଗିଡ଼ିଆ ସ୍କୁଲ ପଡ଼ିଆରେ ଲେଖା ହେଇଛି ଏଠି, "ये है ବାଗିଡ଼ିଆ ଲଭ୍"। କେତେ ସୁନ୍ଦର ଲାଗୁଛି, ଭାଇ ଏଠି ବସିଛନ୍ତି। ସ୍କୁଲ ପଡ଼ିଆରେ ଗୋଟେ ବନା ହେଇଛି ଏଇଟା। ଆଉ ଏପଟେ ପିଲା କ୍ରିକେଟ ଖେଳୁଛନ୍ତି, ଦେଖ ସୁନ୍ଦର ଲାଗୁଛି। ଏଠି ମୋ ସାଙ୍ଗ ବି ଥିବ, ସାଙ୍ଗ ଆସିଛି କି ନାହିଁ କହିପାରିବିନି। ଡମ୍ବୁରୁ ସାଙ୍ଗ ଅଛି, ପିଲା କ୍ରିକେଟ ଖେଳୁଛନ୍ତି ଏଠି। ତ ସେମିତି କିଛି ନାହିଁ, ବୁଲିକି ପଳେଇବା। ସ୍କୁଲ ଦେଖେଇଲି, ବାଗିଡ଼ିଆ ସ୍କୁଲ ଦେଖିଲି, ବାଗିଡ଼ିଆ ସ୍କୁଲ ପଡ଼ିଆ ବି ଦେଖେଇଲି। କିଛି ନାହିଁ, ପଳେଇବା। ହଁ, ବୁଲାରିଆ ରନା। ଭାଇ ଦୁଇ ଜଣ ପଚାରୁଥିଲେ ତମ ଆଇଡ଼ି ନା କ'ଣ, ତୋ ନାଁଟି କହିଲ, କହୁନ।
ସ୍ୱାଧୀନ।
ସ୍ୱାଧୀନ, ସେ?
ଡୁଲା।
ଡୁଲା। ଦୁଇ ଛୋଟ ଭାଇ ଦୁଇ ଜଣ ପଚାରୁଥିଲେ ତମ ଆଇଡ଼ି ନା କ'ଣ। କିଛି ନାହିଁ, ଗୋଟେ ପିଲା ଖାଲି କ୍ରିକେଟ ଖେଳୁଛନ୍ତି। ତ ମୁଁ ଯେଉଁ କାମରେ ଆସିଥିଲି ହେଲାନି, ସେମିତି ଖାଲି ବୁଲିକି ବୁଲିକି ପଳେଇବି। ଆଉ ପଳେଇବା, ଆଉ କିଛି କାମ ନାହିଁ। ଆଉ ଗଛ ଲାଗିବ ଗୋଟେ ଗଛ। ଚାଲ ପଳେଇବା ଚାଲ। ସୋରିଷ ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି। ଦେଖେଇଥିଲି ସ୍କୁଲକୁ ରାସ୍ତା ଏଇଟା, ଆଉ ସ୍କୁଲ ତ ଗଲାବେଳେ ଦେଖିଥିଲି, ଏଇନେ ଦେଖିଲିନି, ପଳେଇବା ହେଇଗଲା। ସ୍କୁଲ ପଡ଼ିଆରେ ଖେଳୁଥିଲେ କ୍ରିକେଟ, ଗଲାବେଳେ ଖେଳୁନଥିଲେ, ଏବେ ଖେଳିଲେ ନା। ଗୋଟେ ଠାକୁର ଘର, ଇଏ କ୍ଲବ୍ ଘର, ଆଉ ଏଠି କିଛି ପୋଷ୍ଟର ଲାଗିଛି। ଆଉ ଏବେ ଦେଖନ୍ତୁ, ଇଏ ବସନ୍ତପୁର ରୋଡ଼, ଇଏ ଆମ ଗାଁକୁ ରୋଡ଼ ସାପନାଳି। ତ ଇଏ ସାପନାଳି ବସ୍ ଷ୍ଟପ୍। ନମସ୍କାର। ଆଇନା 1 ତାରିଖରେ ଆଇଲି। ନମସ୍କାର। କେତେ କେତେ ସୁନ୍ଦର ଲାଗୁଛି ଗଛ ଲାଗି, ବାଉଁଶ ଗଛ, ଆଉ ରୋଡ଼ କେତେ ସୁନ୍ଦର ଲାଗୁଛି। ନମସ୍କାର ଭାଇ। ହଁ, ଖାଇବା ଯଦି ଖାଇବା କଥା ଖାଇଲି। ଆଉ ନମସ୍କାର ଭାଇ। ଆଉ କିଏ କହିଲା? ହଁ ତ।
ଏତେ ମାଂସ କିଆଁ କଲୁ? ଏ ତୁ ହାଡ଼େ ଯାଆନି।
କିରା କିରା ହବ କି ମାଂସ ହେଲେ?
ଏ ତୁ ହାଡ଼େ ଯାଆନି।
ହଁ।
ଏ ତୋ ଦିଟା ତତେ କେ ଝିଅ ଦେଲେ ପ୍ରଭୁ ଭଗବାନ, ମୁଁ ବେଳେ ବେଳେ ଯାଉଛି ଭଙ୍ଗେଇ ଦେବି।
ଦେଇରା ଦେଖୁଥିବ ଗାଇସ୍, ମୋ ଆଈ କ'ଣ କହୁଛି ଦେଖ।
କହିବି। ଏଇ ଯେ ଶୁଣ, ମୁଇଁ କହିବି ତା ବାପା ନା, ତା ମା ନା, ତା ସାନ ଭଉଣୀ ନା, ତା ବଡ଼ ଭଉଣୀ ନା, ଇଏ କୁଡ଼ା ପୁଅ ନାହିଁ। ତୁ ପଇସା କମଉଛୁ ବୋଲି ତୋ ହାଡ଼ା ପାଣି ଟେଷ୍ଟ କରୁନି। ତୁ ଅନ୍ୟ ଆଡ଼େ ଯା ମ।
ହଁ, ଦେଖିବା ଆଉ।
ଅନ୍ୟ ଆଡ଼େ ଯା।
ସମସ୍ତେ କହୁଛନ୍ତି ମୋତେ, କମେଣ୍ଟ ମାରୁଛନ୍ତି, କ'ଣ କରିବି? ମାନେ ଏବେ ମୋ ବୟସ ଯାହା, ମୋ ବୟସ ଅନୁସାରେ ମୋ ଦେହ ନାହିଁ, ଚେହେରା ଦେଖୁଛ, ମାନେ ମଉଳି ଯାଇଛି। ତ ଏମାନେ କେହି ଜାଣିନାହାନ୍ତି ୟାର କାରଣ କ'ଣ। ମୋ ଦେହ କ'ଣ ପାଇଁ ମଉଳି ଯାଇଛି, ମାନେ ଜାଣିନାହାନ୍ତି କାରଣ କ'ଣ। ଛାଡ଼, ସେମାନେ ତ କହିବେ। ତମେ ଚାଲ ଆମ ଗାଁକୁ ପଳେଇବା। ଆଉ ଆମ ଗାଁର ରୋଡ଼। ନମସ୍କାର ଭାଇ। ନମସ୍କାର, ନମସ୍କାର। ଗାଁ ଦେଖୁଛ, ଇଏ ପୁରା ଏପଟେ ବିଲ। ସେଇ ଯେ ଦେଖୁଛ ସେପଟେ ଦେଖୁଛ, ସେଟା ଆଗ ଆମ କ୍ରିକେଟ ପଡ଼ିଆ ଥିଲା, ଏବେ ନାହିଁ। ଏବେ ଇଏ ଖାଲି ରୋଡ଼ ପଡ଼ିଛି। ଇଏ ଆସିଲା ଆମ ଗାଁ ଏଇଠୁ ଷ୍ଟାର୍ଟ। ପଡ଼ୋଶୀ ପାଣ, ଯାହାର ଯେଉଁ କୁକୁର ଆକ୍ସିଡେଣ୍ଟ ହେଇଥିଲା, ଏଇ ଛୁଆଟା କେତେ ସୁନ୍ଦର ଆଣି ପାଳିଥିଲା, ଆଉ ସେ ଗୋଟେ ପିଲା ଆଣିକି ଆକ୍ସିଡେଣ୍ଟ କରିଦେଲା। ଥିଲାନି ଆଉ କୋଉଠି କରିଦେଲା? ମୁଁ ତ ଗୋଟେ ଜାଗା ଦେଖିଥିଲି ସ୍କୁଲ ସାମ୍ନାରେ।
ସହରଟା ମିଳେ।
ହଁ, ସହର ଆଉ
ଯୋଉ କୁଲୁ ଯୋଉଠି ଅଛି ସେଇଟା ବି ମିଳେ। ଆମ କରି ରାସ୍ତା ସାମ୍ନାରେ ଯୋଉ ମାରୱାଡ଼ି ଦୋକାନ ସେଠି ମିଳେ।
ମୁଁ ତ ଜାଣିନି, ମୁଁ ଖାଲି ଜାଣି ସ୍କୁଲ ସାମ୍ନାରେ ଛତୁ ମିଳେ ବୋଲି। ଖାଲି ସ୍କୁଲ ସାମ୍ନାରେ, ମାନେ ସେଇଠି ଖାଲି ଦେଖିଦେନା ପଳେଇ ଆଇଛି। ତ ଏବେ ଆଉ ଯାଇପାରିବିନି, କାଲି ସକାଳେ ଯିବା। କାଲି ସକାଳେ ଯାଇକି ଛତୁ ଆଣିକି ଆସିବା ଆଉ ଛତୁ ଖାଇବା। ତ ଆଜି ଏବେ କିଛି ନାହିଁ, ମାନେ ଘରେ ଏଇ ଯିବି, ଏ ଭିଡ଼ିଓଟା ଏଡ଼ିଟ୍ କରିବି। ଆଜି ଟିକେ ଜଲ୍ଦି ପୋଷ୍ଟ କରିବି ଏ ଭିଡ଼ିଓଟାକୁ। ସବୁଦିନେ ଆଜିର ଭିଡ଼ିଓ କାଲି ପୋଷ୍ଟ କରେ, ତ ଆଜିର ଭିଡ଼ିଓ ଆଜି ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ତ କିଛି ନାହିଁ, ଏବେ ଖାଲି ଏ ଭିଡ଼ିଓକୁ ଏଡ଼ିଟ୍ କରିବି ବାସ୍। ତ ମୁଁ ଜାଣିନି, ମାନେ ମୁଇଁ ଘରେ ରୁହେନି ନା, ବାହାରେ ରୁହେ ସଦାବେଳେ। ତ ମୁଁ ଜାଣିନି ଛତୁ ଅଲଗା ଜାଗାରେ ମିଳେ ବୋଲି। ତ ଖାଲି ମୁଁ ଜାଣିଛି, ମୁଁ ଆଗରୁ ନେଇଥିଲି, ସ୍କୁଲ ସାମ୍ନାରେ ଛତୁ ମିଳେ। ତ ମୁଁ ଖାଲି ସ୍କୁଲ ସାମ୍ନାରେ ଦେଖିକିନା ହିଁ ପଳେଇ ଆଇଛି। ତ କ୍ଷମା କରିବେ, କାହିଁକିନା ମୁଁ ଜାଣିନି, ତ କ୍ଷମା କରିବେ ମୋତେ। ବାହାରେ ରୁହେ ନା, ତ ଏବେ ଆସିଛି ଘରକୁ, ତ ମୁଁ ଜାଣିନି କିଛି। ଏବେ ଜାଣିଲି, ଏବେ ଗଲେ ପଚାରିକି ଛତୁ ଆଣିବି। ତ ଏବେ ଏଡ଼ିଟ୍ ବି ସରିଲା। ଏବେ ଟାଇମ୍ ଏବେ 11ଟା, ଟାଇମ୍ ଏବେ 11ଟା। ଏବେ ଖାଲି ଏଇ ଯେଉଁ ଏବେ ଯେଉଁ ରେକର୍ଡ଼ କରୁଛି, ଏଇଟା ଖାଲି ଏଡ଼ିଟ୍ରେ ପକାଇଦେବି ଆଉ ପୋଷ୍ଟ କରିଦେବି। ତ ଆଜିର ଭିଡ଼ିଓ ମୁଁ ଭାବୁଛି ଭଲ ଲାଗିବ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ। ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣୁଥିବି, ଆପଣମାନଙ୍କୁ ଦେଖାଉଥିବି। ବାସ୍, ଏତିକି ହିଁ କହିବି। ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବାର ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।
ପଚାରା ସକାଳୁ ସକାଳୁ କ'ଣ ପାଇଁ ଗାଧଉଛନ୍ତି?